ଯାଉଥିଲେ। ସେମାନଙ୍କ ପର୍ଯ୍ୟଟକ ସମୁଦ୍ର ଭିତରକୁ ପ୍ରବେଶ କଲା ପରେ ସେମାନେ ଏକ ବିଶାଳକାୟ ଦ୍ୱୀପ ପାଣି ଭିତରେ ଦେଖିବାକୁ ପାଇଲେ। ଏହା ଦ୍ୱାରିକା। ଏହି ଦ୍ୱୀପକୁ ଯାଇ ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଦ୍ୱୀପ ଯେପରି ବର୍ତ୍ତମାନ ତିଆରି ହୋଇଅଛି, ତା ଭିତରେ ଯାଇ ଦେଖିଲେ ଗୃହ, ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ପାଇଲେ। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ପଥରକୁ ଆଣି ପରୀକ୍ଷା କରିବାରୁ ଜଣାଗଲା ଯେ ଏହି ପଥର ମହାଭାରତ ସମୟରେ ବର୍ଣ୍ଣିତ କରାଯାଇଥିଲା। ମହାଭାରତ ଶ୍ରୀକୃଷ୍ଣ ଅବସ୍ଥିତ। ଏହି କାହାଣୀ ଭଗବାନଙ୍କ ଶ୍ରୀକୃଷ୍ଣ ନଗରୀ ବିଷୟରେ ବର୍ଣ୍ଣିତ। Grow fast Vijay 2K construction of Dwarka. ବିଶ୍ୱର ଚାରିଧାମ ମଧ୍ୟରୁ ଦ୍ୱାରିକା ଏକ ଧାମ। ଗଞ୍ଜାମ ନଗର ଡିଷ୍ଟ୍ରିକ୍ଟ ଆରବ ସାଗର କୂଳରେ ଅବସ୍ଥିତ। ଏହି ସହର ହଜାର କୃଷ୍ଣ ଭକ୍ତ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ଭଗବତ ପୁରାଣ, ଦଶମ ପୁରାଣ ସହିତ ଭଗବାନ ଶ୍ରୀକୃଷ୍ଣ ମାମା କଂସକୁ ହତ୍ୟା କରିଲା ପରେ ପୁରା ୟାଦବ ବଂଶକୁ ସହିତ ସେ ମଥୁରାକୁ ଆସିଥିଲେ। କଂସ ମୃତ୍ୟୁ ପରେ ଶ୍ରୀକୃଷ୍ଣଙ୍କର ଶ୍ୱଶୁର ଜରାସଣ୍ଢ 17 ବାର ମଥୁରାକୁ ଆକ୍ରମଣ କରିଥିଲେ, ମଥୁରାକୁ ଧ୍ୱଂସ କରିଥିଲେ। ଏହି ଭୟରେ ଭଗବାନ ଶ୍ରୀକୃଷ୍ଣ ପରିଶାନୀ ହୋଇ ଶ୍ରୀକୃଷ୍ଣ ସମୁଦ୍ର ଭିତରେ ଏକ ନଗରୀ ଅବସ୍ଥିତ କରିବାକୁ ଚିନ୍ତା କଲେ। କିନ୍ତୁ ସମୁଦ୍ର ଭିତରେ ନଗରୀ ବସାଇବା ସମ୍ଭବ ନୁହେଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କୁ ଆରାଧନା କରି ବିଶ୍ୱକର୍ମାଙ୍କ ଦ୍ୱାରା ସେ ସମୁଦ୍ର ନଗରୀରେ ବିସ୍ତାର କରି ନିର୍ମାଣ କରିଥିଲେ। ତେଣୁ ବିଶ୍ୱକର୍ମାଙ୍କ ଦ୍ୱାରା ଦ୍ୱାରିକା ନଗରୀ ନିର୍ମିତ ହୋଇଥିଲା। ଏଥିରେ ସଡ଼କ, ମୂଲ୍ୟବାନ ମହଲ, ବଡ଼ ବଡ଼ ଦିବାର, ବଗିଚା, ପୋଖରୀ ସବୁକିଛି ଏହି ନଗରୀରେ ସ୍ଥାପିତ ହୋଇଥିଲା। ନଗରୀ ମଧ୍ୟଭାଗରେ ଶ୍ରୀକୃଷ୍ଣଙ୍କର ଗୃହ ଅବସ୍ଥିତ। ତେଣୁ ଯେତେବେଳେ ଏହି ନଗରୀ ପୁରା ତିଆରି ହୋଇଗଲା, ଶ୍ରୀକୃଷ୍ଣ ପୁରା ୟାଦବ ବଂଶକୁ ନେଇ ମଥୁରାକୁ ପୁଣି ଫେରି ଆସିଲେ। ମଥୁରାରୁ ପୁଣି ଦ୍ୱାରିକାକୁ ଫେରି ଆସିଲେ। ଏହାପରେ ଶ୍ରୀକୃଷ୍ଣ ଜରାସଣ୍ଢକୁ ବଧ କରିଥିଲେ। ଶ୍ରୀକୃଷ୍ଣ ବିଜୟୀ ହେଲା ପରେ ଶ୍ରୀକୃଷ୍ଣ ପୁଣି ଦ୍ୱାରିକା ନଗରକୁ ଫେରିଆସି ତାଙ୍କର ପରିବାର ସହିତ ଖୁସିରେ ରହିଲେ। କିଛି ସମୟ ପରେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥି ଭାବରେ ଯୁଦ୍ଧରେ ଭାଗ ନେଇଥିଲେ। ଏହି ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୁଦ୍ଧରେ ପାଣ୍ଡବଙ୍କର ଜିତ ହୋଇଥିଲା। ମହାଭାରତରେ ଗାନ୍ଧାରୀ ତାଙ୍କର ପୁତ୍ରଙ୍କର ମୃତ ଶରୀରକୁ ଦେଖି କ୍ରୋଧରେ ଆସି ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ଯେପରି ମୋର ପୁତ୍ର ଛଳ କୌଶଳ କରି ଆପଣ ହତ୍ୟା କରିଛନ୍ତି, ସେହିପରି ଆପଣଙ୍କର ୟାଦବ ବଂଶ କୂଳ ମଧ୍ୟ 36 ବର୍ଷ ପରେ ଧ୍ୱଂସ ହୋଇଛି। ଶ୍ରୀକୃଷ୍ଣ ଜାଣିଥିଲେ ଯେ ତାଙ୍କର ବଂଶ ନିଜ ନିଜ ମଧ୍ୟରେ ଲଢ଼ାଇ କରି ବଂଶ ଧ୍ୱଂସ ହୋଇଯିବ। ଏହା ତାଙ୍କୁ ପୂର୍ବରୁ ଜଣାଥିଲା। ଶ୍ରୀକୃଷ୍ଣ ଏହି ଅଭିଶାପକୁ ହସି ହସି ସ୍ୱୀକାର କରିଥିଲେ। ମାତା ଗାନ୍ଧାରୀଙ୍କର ଶ୍ରାପ ସହିତ ଅନ୍ୟ ଏକ ମଧ୍ୟ ଶ୍ରାପ ଥିଲା, ଯାହା ୟାଦବ ବଂଶର ଧ୍ୱଂସର କାରଣ ହୋଇଥିଲା। ଥରେ ଦ୍ୱାରିକା ନିକଟରେ ଏକ ପବିତ୍ର ସ୍ଥାନ ପିଣ୍ଡର ଅବସ୍ଥିତ। ଏହି ପିଣ୍ଡରେ ବହୁତ ସାଧୁ ଏବଂ ସନ୍ଥ ରହୁଥିଲେ। ଏହାକୁ ଦେଖି ଶ୍ରୀକୃଷ୍ଣଙ୍କର ପୁତ୍ର ଶ୍ୟାମ ଏବଂ ତାଙ୍କର ପୁତ୍ର ସହିତ ମିତ୍ର ଋଷିମୁନିଙ୍କ ସହିତ ମଜାକ କରିଥିଲେ। ଶ୍ୟାମ ଏକ ଗର୍ଭବତୀ ରୂପ ଧାରଣ କରି ସେ ଋଷିମୁନିଙ୍କ ପାଖକୁ ଯାଇ ପହଞ୍ଚିଲେ। ଶ୍ୟାମ ତାଙ୍କ ପେଟରେ ଥିବା ସନ୍ତାନ ବିଷୟରେ ମୁନି ଋଷିଙ୍କୁ ପଚାରି କହିଲେ। ମୁନି ଋଷି ଏହା ଦେଖି ଅପମାନିତ ହେଲା ପରେ ସେ ଶ୍ୟାମକୁ ଅଭିଶାପ ଦେଇଥିଲେ। ଶ୍ୟାମ ଏକ ଲୁହା ମୂଷଳ ଜନ୍ମ ଦେଇଥିଲା। ୟାଦବ ବଂଶର ବିନାଶ ଏହା କାରଣ। ଉଗ୍ରସେନ ଯେତେବେଳେ ଏ କଥା ଶୁଣିବାକୁ ପାଇଲେ, ଶ୍ୟାମ ଋଷିମାନଙ୍କୁ ଅପମାନିତ କରି ଶ୍ରାପ ପାଇଅଛି ଏବଂ ମାଛ ଖାଇଥିଲା। ମାଛଟି ମାଛ ଧରିବା କେଉଟ ଜାଲରେ ଧରା ପଡ଼ିଥିଲା। ଯେତେବେଳେ ସେ ମାଛକୁ କଟା ଯାଇଥିଲା, ତାହା ପେଟରୁ ଏହି ଲୁହା ଖଣ୍ଡକ ମିଳିଥିଲା। ଏକ ଶିକାରୀ ଏହି ଲୁହା ଖଣ୍ଡକୁ ନେଇ ଏକ ଅସ୍ତ୍ର ତିଆରି କରିଥିଲା। କିନ୍ତୁ ଏହି ଲୁହା ଖଣ୍ଡ ହେଲା ପରେ ବି ୟାଦବ ବଂଶ କିପରି ବିନାଶ ହେଲା? 36 ବର୍ଷ ହୋଇଗଲା।
ମାତା ଗାନ୍ଧାରୀଙ୍କର ଶ୍ରାପ ସାକାର ହେବାର ସମୟ ଆସିଥିଲା। ୟାଦବ ବଂଶ ମଦ ମଦିରାରେ ଏକାଗ୍ରତ ହୋଇ ସାରିଥିଲେ। ନିଜ ନିଜ ଭିତରେ ଲଢ଼ାଇ ଆରମ୍ଭ ହୋଇଯାଇଥିଲା ଏବଂ ଲଢ଼ାଇ ପରେ ହେଲା ଯେ ତାଙ୍କର ଲଢ଼ାଇ ଅଧିକ ମାତ୍ରାରେ ହୋଇଗଲା। ପୁରା ୟାଦବ ବଂଶ ଧ୍ୱଂସ ହୋଇଗଲା ଏବଂ ବଳରାମ ଧରିତ୍ରୀ ସହିତ ସମାହିତ ହୋଇଗଲେ। ଶ୍ରୀକୃଷ୍ଣ ଏହା ଦେଖି ସେ ଏକ ପିପଳ ଗଛ ତଳେ ବସି ପଡ଼ିଲେ। ଏହି ସମୟରେ ଜରା ନାମକ ଏକ ଶିକାରୀ ସେ ହରିଣ ଭାବି ତାଙ୍କୁ ତୀର ମାରିଥିଲେ, କିନ୍ତୁ ଏହା ହରିଣ ନଥିଲା, ଶ୍ରୀକୃଷ୍ଣଙ୍କର ପାଦ ଥିଲା। ଯେଉଁ ଶିକାରୀ ମାଛର ପେଟରେ ବାହାରିଥିବା ଲୁହାକୁ ଅସ୍ତ୍ର ତିଆରି କରିଥିଲା, ସେହି ଅସ୍ତ୍ରକୁ ଶିକାରୀ ମାରି ଶ୍ରୀକୃଷ୍ଣଙ୍କୁ ହତ୍ୟା କରିଥିଲା। ସେହି ଶ୍ରୀକୃଷ୍ଣ ଏହି ଧରାପୃଷ୍ଠକୁ ଛାଡ଼ି ଧାମକୁ ଚାଲିଯାଇଥିଲେ। ଯେତେବେଳେ ଅର୍ଜୁନ ଏ କଥା ଜାଣିପାରିଲେ, ସେ ଦୌଡ଼ି ଦୌଡ଼ି ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଆସିଥିଲେ। ଏହା ଦେଖି ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ପୁରା ଦ୍ୱାରିକା ପାଣି ଭିତରେ ଯେତେବେଳେ ପଶିଯାଉଥିଲା, ଶ୍ରୀକୃଷ୍ଣ କଥା ଶୁଣି ଅର୍ଜୁନ ପୁରା ଦ୍ୱାରିକାରେ ରହିଥିବା ୟାଦବ ବଂଶକୁ ବାହାର କରିଥିଲେ। ତାପରେ ଦ୍ୱାରିକା ନଗରୀ ସମୁଦ୍ର ଭିତରେ ପ୍ରବେଶ କରିଥିଲା। ଶ୍ରୀକୃଷ୍ଣ ଦ୍ୱାରିକା ଆରବ ସାଗରର କୂଳରେ ପଶି ଯାଇଥିଲା। ବର୍ତ୍ତମାନ ଏହା ଦ୍ୱାରିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ଦ୍ୱାରିକା ଓ ଅନ୍ୟଟି ହେଉଛି ବେଟ ଦ୍ୱାରିକା। ଦ୍ୱାରିକା ସମୁଦ୍ର ପାଖରେ ଅବସ୍ଥିତ। ବେଟ ଦ୍ୱାରିକା ସମୁଦ୍ର ଭିତର ନଗରୀ। କିଛି ବର୍ଷ ତଳେ ଏହି ଦ୍ୱାରିକା ବିଷୟରେ ବର୍ଣ୍ଣନା କରାଯାଇଥିଲା। କିଛି ବର୍ଷ ବିତିଗଲା ପରେ ଏହା ବିଚାର କରାଯାଇଛି ଯେ ଦ୍ୱାରିକା ନଗରୀ ପାଣି ଭିତରେ ମିଳିଥିଲା। ଏହି ଚ୍ୟାନେଲଟିକୁ ଭଲ ଲାଗୁଛି ତ ଆପଣ ଏହାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।